ଟ୍ରମ୍ପଙ୍କ_ଧମକକୁ_ଇରାନର_ବେଖାତିର। ଇରାନକୁ 48 ଘଣ୍ଟାର ମହଲତ। ଡିଲ୍ କର, ନହେଲେ ହର୍ମୁଜ ପ୍ରଣାଳୀ ଖୋଲ। କଥା ନମାନିଲେ ଡେଡଲାଇନ୍ ସରିଲେ ଭୟଙ୍କର ଆକ୍ରମଣ ହେବ। ଏ ଦୁଇଟି ସର୍ତ୍ତ ସହ ଏମିତି ଚରମବାଣୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ଯାଏଁ ଇରାନକୁ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ଯୋଗେ ସୂଚନା ଦେଇଛନ୍ତି ଟ୍ରମ୍ପ। ଆକ୍ରମଣାତ୍ମକ ଅନ୍ଦାଜରେ ଲେଖିଛନ୍ତି, ନିର୍ଦ୍ଧାରିତ ସମୟସୀମା ଭିତରେ ଡିଲ୍ କର, ନହେଲେ ହର୍ମୁଜ ରାସ୍ତା ଖୋଲ, ନହେଲେ ଇରାନ ଉପରେ ନର୍କର ନିଆଁ ବର୍ଷିବ। ପରିଣାମ ବହୁତ ଗମ୍ଭୀର ହେବ ବୋଲି କହିଛନ୍ତି ଟ୍ରମ୍ପ। ପୂର୍ବରୁ ଇରାନ ଉପରେ ଆକ୍ରମଣ ନ କରିବାକୁ 10 ଦିନିଆ ଅସ୍ତ୍ର ବିରତି ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି, ଯାହାର ସମୟସୀମା ସୋମବାର ଦିନ ଶେଷ ହେଉଛି, ଅର୍ଥାତ୍ ଆସନ୍ତାକାଲି ଶେଷ ହେଉଛି। ଏହି ସମୟରେ ହର୍ମୁଜକୁ ଖୋଲିବା ପାଇଁ ସାନି ଚେତାବନୀ ଶୁଣାଇଛନ୍ତି ଟ୍ରମ୍ପ। ତାଙ୍କର ଏଭଳି ମନ୍ତବ୍ୟରୁ ଆଗକୁ ଯୁଦ୍ଧ ଆହୁରି ପ୍ରଚଣ୍ଡ ଏବଂ ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ଇରାନକୁ 48 ଘଣ୍ଟାର ମହଲତ, ଅନ୍ୟପଟେ 10 ଦିନର ଯେଉଁ କଣ୍ଟ ରହିଥିଲା ସେ କଣ୍ଟ ମଧ୍ୟ ଆସନ୍ତାକାଲି ସମାପ୍ତ ହେବାକୁ ଯାଉଛି। ସାରା ବିଶ୍ୱର ନଜର ରହିବ ଯେ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି, ଇଏ ଚରମବାଣୀକୁ ଇରାନ କେମିତି ଗ୍ରହଣ କରୁଛି। ଡିଲ୍ କର, ନହେଲେ ହର୍ମୁଜ ପ୍ରଣାଳୀ ଖୋଲ, କଥା ନମାନିଲେ ଡେଡଲାଇନ୍ ସରିଲେ ଭୟଙ୍କର ଆକ୍ରମଣ ହେବ, ଏ କଥା ମଧ୍ୟ ଚେତେଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇଟି ସର୍ତ୍ତ ରଖିଛନ୍ତି ଏବଂ ଏମିତି ଚରମବାଣୀ ଶୁଣାଇଛନ୍ତି ସର୍ତ୍ତ ଜରିଆରେ। ଆସନ୍ତାକାଲି ଯାଏଁ ଇରାନକୁ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ନଜର ରହିଛି ସାରା ବିଶ୍ୱର ଯେ ଇରାନ ପ୍ରକୃତରେ ଟ୍ରମ୍ପଙ୍କ ଇଏ ଧମକରେ ଭୟଭୀତ ହେଉଛି, ପଛକୁ ଘୁଞ୍ଚୁଛି ନା ଘୁଞ୍ଚୁ ନାହିଁ, ତାର ପ୍ରତି ଜବାବ ଇରାନ ରଖୁଛି, ତା ଉପରେ ମଧ୍ୟ ନଜର ରହିବ। 10 ଦିନିଆ ଅସ୍ତ୍ର ବିରତିର ସମୟସୀମା ଆସନ୍ତାକାଲି ସରୁଛି। ଏପଟେ 48 ଘଣ୍ଟିଆ ଯେଉଁ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ, ତାହା ମଧ୍ୟ ସମାପ୍ତ ହେଉଛି। ନଜର ରହିବ ଯେ ଇରାନକୁ ଚରମବାଣୀ ଦେଇଥିବା ବେଳେ ଟ୍ରମ୍ପ, ଇରାନ କେମିତି ତାକୁ ଗ୍ରହଣ କରୁଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଧୀରେ ଧୀରେ ଉଗ୍ର ହେବାରେ ଲାଗିଲାଣି। କେହି କାହାକୁ ନଛୋଡ଼ ବନ୍ଧା, ସାରା ବିଶ୍ୱ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଇରାନକୁ ଟ୍ରମ୍ପଙ୍କ ଡେଡଲାଇନ୍, ନିର୍ଦ୍ଧାରିତ ସମୟ ସୀମାରେ ହର୍ମୁଜ ନ ଖୋଲିଲେ ନର୍କର ନିଆଁ ବର୍ଷିବ, ଏ ଚେତାବନୀ ସହିତ ଡେଡଲାଇନ୍ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡେଡଲାଇନ୍ ଶେଷ ପରେ ଆକ୍ରମଣ ବହୁତ ଗମ୍ଭୀର ହେବ, ପରିଣାମ ଭୋଗିବାକୁ ପଡ଼ିବ ଇରାନକୁ, ଏକଥା ଆକ୍ରମଣାତ୍ମକ ଦମ୍ଭୋକ୍ତି ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଟ୍ରମ୍ପ। ତେବେ ଏମିତି ଧମକ ପରେ ଇରାନ ସତରେ ଭୟଭୀତ ହେବ କି? ଆପଣମାନେ ଦେଖିପାରୁଥିବେ ଟ୍ରୁଥ୍ ଯୋଗେ ଯାହା ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଇରାନକୁ ଚେତାବନୀ ଦେଇଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ଜରିଆରେ। ଏ ଚରମ ଚେତାବନୀ, ଇରାନକୁ 48 ଘଣ୍ଟାର ମହଲତ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପ୍ରଧାନ, ଆପଣ ବର୍ତ୍ତମାନ ସମୟରେ ଯଦି ମଧ୍ୟପ୍ରାଚ୍ୟର ସ୍ଥିତିକୁ ପୁରା ପରଖିବେ, ଗୋଟେ ପଟେ 10 ଦିନର ଅସ୍ତ୍ର ବିରତି ପୂର୍ବରୁ ଆମେରିକା କରିଥିଲା ଏବଂ ତାର ଡେଡଲାଇନ୍ ମଧ୍ୟ ଆସନ୍ତାକାଲି ସରୁଛି। ଅନ୍ୟପଟେ 48 ଘଣ୍ଟାର ଯେଉଁ ମହଲତ, ଇଏ 48 ଘଣ୍ଟାର ମହଲତ ମଧ୍ୟ ଆସନ୍ତାକାଲି ସରୁଛି। ପରିସ୍ଥିତି କ'ଣ ହେବାକୁ ଯାଉଛି ପ୍ରକୃତରେ?
ନମସ୍କାର। ଦେଖନ୍ତୁ, ଟ୍ରମ୍ପକୁ ଗୋଟେ man of many goal post ବୋଲି କୁହାଯାଏ। ସେ ତାଙ୍କର ନିଜସ୍ୱ ଯୋଉ ଡେଡଲାଇନ ଅଛି, କେତେବେଳେ 5 ଦିନିଆ ଡେଡଲାଇନ, କେତେବେଳେ 10 ଦିନିଆ ଡେଡଲାଇନ, ବର୍ତ୍ତମାନ 48 ଘଣ୍ଟିଆ ଡେଡଲାଇନ ସେ ଦେଇଛନ୍ତି। ତ ସେ ନିଜେ ବି କନଫର୍ମ ନୁହନ୍ତି କୋଉ ଡେଡଲାଇନ କୁ ଆକ୍ଚୁଆଲି ଇରାନ ମାନିବା କଥା। ଏବଂ ସେ ଯାହା କହୁଛନ୍ତି ଯେ ଟୁ ମତଲବ ହେଲ୍ ଆଉଟ୍ ଅଫ ଫାୟାର, ତ ସେଇଟା ଗୋଟେ ଷ୍ଟେଟମେଣ୍ଟକୁ ଇରାନ ବହୁତ କାଜୁଆଲି ନେଇଛି ଏବଂ ଇରାନ ତାକୁ କହିଛି ଯଦି ଇରାନକୁ ହେଲ୍ କରିଦିଆଯିବ ତାହେଲେ ପୁରା ଏଣ୍ଟାୟାର ମିଡିଲ ଇଷ୍ଟକୁ ଇରାନ ମଧ୍ୟ ହେଲ୍ କରିଦବ। ତେଣୁକରି ଏଇ ଫେଜ୍ ବର୍ତ୍ତମାନ ଯୋଉ କାଉଣ୍ଟର ନେରେଟିଭ ଡେଭଲପ ହଉଛି ବା କାଉଣ୍ଟର ଆଟାକ୍ ଡେଭଲପ ହଉଛି, ଏଇଟା ଗୋଟେ ଡେଞ୍ଜରସ୍ ଫେଜ୍ ଆଡକୁ ଯାଉଛି। କାରଣ ବର୍ତ୍ତମାନ ଆମେରିକା ବି ସିରିୟସ ହେଲାଣି। ତ ଯୋଉ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସେ ଇରାନରେ ବ୍ୟବହାର କରିବ, ସେଇଟା ଲାର୍ଜଲି ଲିଥାଲ ୱିପନ ସବୁ ହବ। ଏବଂ ଇରାନ ମଧ୍ୟ ଏଇ ଡେଡଲାଇନ ପରେ ଯୋଉ ଧମକି ଟ୍ରମ୍ପ ଦେଲେ, ତାପରେ ବି କୁୱେତ ଏବଂ ଇସ୍ରାଏଲ ଉପରେ ଆଟାକ୍ କରିଛି। ତେଣୁକରି ମତେ ଲାଗୁଛି ଯୁଦ୍ଧଟି ବହୁତ ମାନେ ସଙ୍କଟାପନ୍ନ ମୋଡ ଆଡକୁ ଗତି କରୁଛି। କାରଣ ଏଇ ଭିତରେ ଆମକୁ ଯାହା ଖବର ମିଳୁଛି,
ଆମେ ଦେଖିଛେ ପ୍ରଫେସର ପ୍ରଧାନ, ଆଗରୁ ମଧ୍ୟ ଅନେକ ଥର ଏମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚେତାବନୀ ଦେଇଥାନ୍ତି, କିନ୍ତୁ ତାକୁ ଇରାନ ଗ୍ରହଣ କରିନାହିଁ। ଯଦି ଗ୍ରହଣ କରିଥାନ୍ତା, ଏ ଯୁଦ୍ଧ 37 ଦିନରେ ଆଜି ପହଞ୍ଚି ନଥାନ୍ତା। ଇଏ 37 ଦିନ ଭିତରେ ଅନେକ କିଛି ଆମେ ଦେଖିଲେଣି, ସାରା ବିଶ୍ୱ ଦେଖିଲାଣି, ଅନେକ କଷ୍ଟ ମଧ୍ୟ ସହିଲେଣି ସମସ୍ତେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। କିନ୍ତୁ ଇରାନ ପଛକୁ ଘୁଞ୍ଚିବାର ନାଁ ଧରୁନି କି ଆମେରିକା ମଧ୍ୟ ଯୁଦ୍ଧକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁନି। ୟା ଭିତରେ ଯୋଉ ଡେଡଲାଇନ୍ କୁହାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି। ଇରାନ କଣ ସତରେ ତାର ମତ ପରିବର୍ତ୍ତନ କରିପାରେ?
ଦେଖନ୍ତୁ, ଆମେ ମାନେ ଟ୍ରମ୍ପଙ୍କର ଯୋଉ ସିଷ୍ଟମ ଦେଖିଲୁ, ତାଙ୍କୁ ବର୍ତ୍ତମାନ ପୁରା ଦୁନିଆରେ କିଏ ବି ଗୋଟେ ସିରିୟସ ଲିଡର ଭାବେ ଗ୍ରହଣ କରୁନାହାନ୍ତି, କାରଣ ସେ ପ୍ରତ୍ୟେକ ଦିନ ନିଜର ଷ୍ଟେଟମେଣ୍ଟ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ଦ୍ୱିତୀୟ ଜିନିଷ ହେଲା ଆମେରିକାର ଯୋଉ ହେଜେମନିକ
ମାନେ ଏକଥା ଏଠି କୁହାଯାଇପାରେ କି ପ୍ରଫେସର ପ୍ରଧାନ, ଯେ ଷ୍ଟେଟମେଣ୍ଟ ଯେମିତି ଡୋନାଲ୍ଡ ଟ୍ରମ୍ପ ପରିବର୍ତ୍ତନ କରିଥାନ୍ତି, ଇରାନ ହୁଏତ ସେ କଥା ମଧ୍ୟ ଭାବୁଥିବ ଯେ ୟାଙ୍କ କଥାରେ କୌଣସି ମୂଲ୍ୟ ନାହିଁ, ମୁଁ କାହିଁକି ଭୟଭୀତ ହେବି?
ଦେଖନ୍ତୁ, ଇରାନ ବର୍ତ୍ତମାନ କୌଣସି ସିଭିଲିଆନ ଲିଡରସିପ କଣ୍ଟ୍ରୋଲରେ ନାହିଁ, ତାକୁ କମ୍ପ୍ଲିଟଲି ଆଇଆରଜିସି କଣ୍ଟ୍ରୋଲ କରୁଛି। ଯେହେତୁ ଆଇଆରଜିସି କଣ୍ଟ୍ରୋଲ କରୁଛି, ସେମାନେ ମିଲିଟାରୀଲି ଚିନ୍ତା କରନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ ଯେହେତୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଆପଣ ଯଦି ମନେ ରଖିବେ, ଆଇଆରଜିସି କୌଣସି ମାନେ ମିଲିଟାରୀ ଗ୍ରୁପ ଭାବେ କ୍ରିଏଟ ହେଇନଥିଲା, ସେଇଟା ସୁପ୍ରିମ ଲିଡରକୁ ରକ୍ଷା କରିବା ପାଇଁ ତିଆରି ହେଇଥିଲା। ତାପରେ ସେ ଗୋଟେ ନ୍ୟାସନାଲ ଆର୍ମିର ମାନେ ଟ୍ରାନ୍ସମିଶନ ହେଲା ଏବଂ ତାର ଏୟାରଫୋର୍ସ, ନେଭି ବି ତାପରେ ତା ସହିତ ଯୋଡି ହେଲେ। ତା ମାନେ ହେଲା ସେ କେବଳ ଗୋଟେ ଲୋକକୁ ରିପୋର୍ଟ କରେ, ସେଇଟା ହଉଛି ତାଙ୍କର ଯୋଉ ସୁପ୍ରିମ ଲିଡର। ତେଣୁକରି ବର୍ତ୍ତମାନ ଯେ ସୁପ୍ରିମ ଲିଡର ମୋଜତବା ଖମେନେଇ ଅଛନ୍ତି କି ମରିଛନ୍ତି, ସେଇଟା ବି କିଏ ଜାଣିନି, କାରଣ ସେ ଇନ ପର୍ସନ ଦେଖା ଦେଇନାହାନ୍ତି। ତାଙ୍କର ଫଟୋକୁ କେବଳ ରଖି ଏମାନେ ସବୁ ସ୍ୱେରିଂ ଇନ୍ କରିଥିଲେ। ଏବଂ ସେଥିରେ ଲାଗୁଛି ମିଲିଟାରୀ ଯେହେତୁ କମ୍ପ୍ଲିଟ ପାୱାର ନେଇଯାଇଛି, ମତେ କୋଉଠି ବି ଲାଗୁନି ଯେ ଇରାନ ଆର୍ମି ସରେଣ୍ଡର କରିବ। ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖନ୍ତୁ, ପାୱାର ଡାଇନାମିକ୍ସ ବହୁତ
ନିଶ୍ଚିତ। ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି, ଆଇଆରଜିସି ପୁରା କଣ୍ଟ୍ରୋଲରେ ରଖିଛି ଏବଂ ଆଇଆରଜିସି ଲଢିବାକୁ ଚାହୁଁଛି, ଏ ଯୁଦ୍ଧ ହାରିବାକୁ ଚାହୁଁନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଅଶାନ୍ତି ତ ଲାଗି ରହିଛି। ୟା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର 48 ଘଣ୍ଟିଆ ଡେଡ୍ ଲାଇନ୍ ଆସନ୍ତାକାଲି 6 ତାରିଖ ପୂରଣ ହେବାକୁ ଯାଉଛି। ସାରା ବିଶ୍ୱର ନଜର ରହିଛି ଯେ ପ୍ରକୃତରେ ଇରାନ କଣ ପଛକୁ ଫେରିବ କି ଡେଡଲାଇନ୍ ପରେ, ନା ଏହାର ପରିଣାମ ପ୍ରକୃତରେ ଯେମିତି ନିଆଁ ବର୍ଷା ହେବ କହିଛନ୍ତି, କଣ ହେବ ପରିଣାମ, ୟା ଉପରେ ନଜର ରହିଛି। ତେବେ ଅଧିକ ଆଲୋଚନା କରିବା, ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ପ୍ରଫେସର ପ୍ରଧାନ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଚେତାବନୀ, ପ୍ରକୃତରେ ଇଏ ଚେତାବନୀରୁ ଆମେ କଣ ବୁଝିବା ଯେ ନିଆଁର ବର୍ଷା ହେବ? ଇଏ କଣ ମନସ୍ତାତ୍ତ୍ୱିକ ଗୋଟେ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ ରାଷ୍ଟ୍ରପତିଙ୍କର, ନା ପ୍ରକୃତରେ ପରମାଣୁର କିଛି ବ୍ୟବହାର କରାଯାଇପାରେ ଆଗାମୀ ଦିନରେ?
ଦେଖନ୍ତୁ, ଯୁଦ୍ଧର ମୋଡ ଅନୁସାରେ ନିର୍ଣ୍ଣୟ କରାଯିବ ଯେ କୋଉ ପ୍ରକାର ଅସ୍ତ୍ର ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ ଡେଫିନେଟଲି ଯାହା ଟ୍ରମ୍ପ କରୁଛନ୍ତି, ସେଇଟା ଗୋଟେ ପ୍ରକାର ସାଇକୋଲୋଜିକାଲ ମେସେଜିଂ ଟୁ ୱାର୍ଲଡ ଏବଂ ଇରାନବାସୀଙ୍କୁ ମଧ୍ୟ। କିନ୍ତୁ ତାଙ୍କର ଦୁର୍ଭାଗ୍ୟ, ଯେ ସମୟରେ ସେ ୱାର୍ଣ୍ଣିଂ ଦଉଛନ୍ତି, ସେଇ ସମୟରେ ତାଙ୍କର ଦୁଇ ଦୁଇଟା ଫାଇଟର ଜେଟ୍ ଇରାନରେ କ୍ରାସ୍ କରୁଛନ୍ତି, ଯୋଉଟା କି ଇରାନ ନିଜେ କ୍ଲେମ କରୁଛି ଆମେ ତାଙ୍କୁ ସଟଡାଉନ କରିଦେଇଛୁ ବୋଲି। ଏବଂ ଇରାନ ତାକୁ ବହୁତ ବଢିଆ ଭାବେ ୟୁଜ କରୁଛି ସାଇକୋଲୋଜିକାଲ ଆଡଭାଣ୍ଟେଜ ନେବା ପାଇଁ, ଯେ ଆମେରିକା ନିଜକୁ ଯୋଉ ମାଇଟି ପାୱାର ବୋଲି କହୁଥିଲା ଏବଂ ଇରାନ
ପ୍ରଫେସର ପ୍ରଧାନ, ଏଇଠି ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ। A-15E ଏବଂ A-10 ଏଭଳି ଯୁଦ୍ଧ ବିମାନକୁ ଯେତେବେଳେ ଇରାନ ଖସେଇ ଦେଇଛି, ଏଠି କେମିତି ମନସ୍ତାତ୍ତ୍ୱିକ ଚାପ ପଡୁଥିବ ଆମେରିକୀୟ ବାୟୁସେନା ଉପରେ?
ଦେଖନ୍ତୁ, ଇରାନର ନିଜସ୍ୱ ଯୋଉ ଇଣ୍ଡିଜିନିୟସ ଡିଫେନ୍ସ ଟେକ୍ନୋଲୋଜି ଅଛି, ମାଜିଦ ଏୟାର ଡିଫେନ୍ସ ସିଷ୍ଟମ, ଯୋଉଟା କି ଆପଣଙ୍କର ୱେବ୍ ବା ରାଡାର ସିଷ୍ଟମକୁ ଟ୍ରାକ୍ କରେନି, ସିଏ ଇଞ୍ଜିନର ସାଉଣ୍ଡକୁ ଟ୍ରାକ୍ କରିକି ଆଟାକ୍ କରେ, ଯୋଉଟା କି F-35 ତାର ଯୋଉ fourth generation technology software development ତା ଦେହରେ ହବା କଥା, ସେଇଟା ହେଇନି। ତେଣୁକରି କଣ ହଉଛି, F-35 no doubt ଗୋଟେ ଷ୍ଟିଲ୍ଥ ଫାଇଟର, କିନ୍ତୁ ଏଇ ପ୍ରକାର ଯୋଉ ରାଡାର ସିଷ୍ଟମକୁ ଟ୍ରାକ୍ କଲା ଭଳି ତା ପାଖରେ କେପାବିଲିଟି ନାହିଁ, ଯାହାଫଳରେ ଇରାନ ତାର ଫାଇଦା ନେଇ F-35, F-16 ଏବଂ ତାଙ୍କର ଯୋଉ A-10 ମାନେ ଫାଇଟର ଅଛନ୍ତି, ଫାଇଟର ଜେଟ୍ ଅଛନ୍ତି, ସେମାନଙ୍କୁ ସଟଡାଉନ କରିଛି। ତା ସହିତ ଆପଣଙ୍କୁ ଆହୁରି କହି ରଖେ, ବର୍ତ୍ତମାନ 500 ନର୍ଥ କୋରିଆ ଦ୍ୱାରା ଡେଭଲପ ହେଇଥିବା ହାଉସଙ୍ଗ ମିଜାଇଲ୍ସ, ଯୋଉଟା କି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିଜାଇଲ ବୋଲି କୁହାଯାଏ, ସେଇ ମିଜାଇଲ ବି ବର୍ତ୍ତମାନ ଇରାନର କୌଣସି ନା କୌଣସି ବଙ୍କରରେ ଅଛି। ତେଣୁକରି ଯୋଉ ନେକ୍ସଟ ଫେଜ୍ ହବ, ଯୋଉଟା ଇରାନ ବି କହୁଛି ଆମ ପାଖରେ ନୂତନ ଅସ୍ତ୍ର ଅଛି ବୋଲି ଏବଂ ଆମେରିକା ବି କହୁଛି ଦରକାର ପଡିଲେ ଆମେ ନ୍ୟୁକ୍ଲିୟର ୱେପନ ବି ୟୁଜ କରିବୁ ବୋଲି। ତେଣୁକରି ମୁଁ ସେଥିପାଇଁ କହୁଥିଲି, ନେକ୍ସଟ ଫେଜ୍, ବର୍ତ୍ତମାନ ଯୋଉ ଫେଜ୍ ଆରମ୍ଭ ହବ ଯୁଦ୍ଧର, ବହୁତ ଲିଥାଲ ଫେଜ୍ ହବ। ଏଇ ଫେଜରେ ଭୟଙ୍କର ମାନେ କଣ
ପ୍ରଫେସର ପ୍ରଧାନ, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଇରାନର ଏୟାର ଡିଫେନ୍ସ ସିଷ୍ଟମ କେମିତି ଏତେ ଶକ୍ତିଶାଳୀ ହେଇଯାଉଛି, ଆମେରିକାର ଉନ୍ନତ ଟେକ୍ନୋଲୋଜି କି ମଧ୍ୟ ମାତ ଦେବାରେ ସଫଳ ହେଉଛି? ପ୍ରକୃତରେ ୟା ପଛରେ କୌଣସି ବିଦେଶୀ ଶକ୍ତିର ସାହାଯ୍ୟର ହାତ ରହୁଛି କି ଇରାନ ପାଇଁ?
ଦେଖନ୍ତୁ, ପୂର୍ବରୁ ଯୋଉ ୱେଷ୍ଟର୍ଣ୍ଣ ୱାର୍ଲଡ ଭାବୁଥିଲା ଯେ ସେମାନେ ହିଁ ସବୁଥିର ଜନକ, ପୁରା ଟେକ୍ନୋଲୋଜି, ଏଭ୍ରିଥିଙ୍ଗ, ଯୋଉ ମଡର୍ଣ୍ଣାଇଜେସନ, ସବୁଥିରେ ଆଡଭାନ୍ସମେଣ୍ଟ ତାଙ୍କ ଦ୍ୱାରା ହିଁ ହଉଥିଲା, ଇରାନ ଯୁଦ୍ଧ କୌଣସି ନା କୌଣସି ଜାଗାରେ ତାର ପୂର୍ଣ୍ଣଚ୍ଛେଦ କରିଦେଇଛି। ଇରାନ କହୁଛି ଯେ ଏସିଆନ ପାୱାର ବି ୱେଷ୍ଟର୍ଣ୍ଣ ପାୱାର ମାନଙ୍କୁ ଚ୍ୟାଲେଞ୍ଜ କରିପାରିବେ। ଯଦି ଆମେରିକାକୁ ଦେଖିବେ, ଭିଏତନାମ ପରେ ଯଦି ତା ପାଇଁ କୋଉଠି ବହୁତ ବଡ ସେଟ୍ ବ୍ୟାକ୍ ହେଇଛି, ସେଇଟା ଇରାନରେ ହେଇଛି। ଇରାନ ଆମେରିକା ଯାହା କ୍ଲେମ କଲେ ମଧ୍ୟ, ଯେତେ କଭର ଅପ୍ କଲେ ମଧ୍ୟ, ଆମେରିକାର ଯୋଉ ଲସ୍ ହେଇଛି, ସେ ଡିଫେନ୍ସ ଟର୍ମସରେ ହଉ, ଆପଣଙ୍କର ମିଲିଟାରୀ ଟର୍ମସରେ ହଉ, ପଲିଟିକାଲ କିମ୍ବା ଇକୋନୋମିକ ଟର୍ମସରେ ହଉ, ସେଗୁଡା ହଉଛି ଅନପ୍ୟାରାଲେଲ। ତାକୁ ରିକଭର କରିବା ଆମେରିକା ପାଇଁ ନିୟର ଫ୍ୟୁଚରରେ ସମ୍ଭବ ନୁହଁ। ତେଣୁକରି ଆମେରିକା ଯେତେ ବ୍ୟାଣ୍ଡୱାଗନିଂ କଲେ ବି ଏହା ମାନିବା ପାଇଁ ବାଧ୍ୟ ଯେ ଇରାନ ପାଖରୁ ତାକୁ ବହୁତ ବଢିଆ ସେ ଗୋଟେ ଡିଫିଟ୍ ମିଳିଛି। କିନ୍ତୁ ଇରାନ ଯେହେତୁ ଇରାନ ଗୋଟେ ଲେସର ପାୱାର, ତାକୁ ମିଡିଲ ପାୱାର ବି କୁହାଯାଏନି, ତେଣୁକରି ଆମେରିକା ତାର ଦବଦବା ବନେଇ ରଖି କହିବାକୁ ଚାହୁଁଛି, ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ନେବାକୁ ଚାହୁଁଛି ଯେ ସେ ଏବେ ବି ଯୁଦ୍ଧରେ ଜିତିକି ଅଛି। କିନ୍ତୁ ରିଏଲିଟି ହେଲା, ଆମେରିକାକୁ ବହୁତ ବଢିଆ ଭାବେ ପାନେ ଦେଇଛି ଇରାନ ଏବଂ ତାର ମିଲିଟାରୀ ମାଇଟ୍ ବହୁ ମାତ୍ରାରେ କ୍ଷୁଣ୍ଣ ହୋଇଛି, ଯୋଉଟା କି ସେ ମାନେ ଓପେନଲି କ୍ଲେମ କରୁନାହାନ୍ତି, କାରଣ ସେଟା ଗୋଟେ ୱାର ଷ୍ଟ୍ରାଟେଜି। ୱାର ସରିଲା ପରେ ଯେତେବେଳେ କାଲକୁଲେସନ ହବ, କଷ୍ଟ ବେନିଫିଟ ଆନାଲିସିସ୍ ହବ, ତାପରେ ବହୁତ ତଥ୍ୟ ବାହାରକୁ ଆସିବ। ଆମେରିକାର ବହୁ ପରିମାଣରେ କ୍ଷତିଗ୍ରସ୍ତ କରେଇଛନ୍ତି ଇରାନ ମାନେ।
ପ୍ରଫେସର ପ୍ରଧାନ, ଆମେ ଯଦି ଦେଖିବା ଯେ ଆମେରିକା ରାଷ୍ଟ୍ରପତିଙ୍କର 48 ଘଣ୍ଟିଆ ଡେଡଲାଇନ୍ ଆସନ୍ତାକାଲି ପୂରଣ ହେଉଛି, ଆଉ ସୋମବାର 10 ଦିନିଆ ଅସ୍ତ୍ର ବିରତିର ଟାଇମଲାଇନ୍ ମଧ୍ୟ ପୂରଣ ହେଉଛି। ଯଦି କିଛି ଡିଲ୍ ନ ହୁଏ ଏହାରି ଭିତରେ, ଆପଣଙ୍କୁ କ'ଣ ଲାଗୁଛି ଯେ ମଧ୍ୟପ୍ରାଚ୍ୟରେ ପ୍ରକୃତରେ ଶାନ୍ତି ଫେରିବାର ସମ୍ଭାବନାକୁ କେମିତି ଆଶା କରାଯାଇପାରେ?
ଦେଖନ୍ତୁ, ଡିପ୍ଲୋମେସି ସବୁବେଳେ ବିହାଇଣ୍ଡ ଦ ସ୍କ୍ରିନ୍ କାମ କରେ। ଏମିତି ନୁହଁ ଯେ ଡିଲ୍ ହବନି କି ନେଗୋସିଏସନ ଚାଲୁନି ବୋଲି ଆମେ କହିପାରିବାନି, କାରଣ ବହୁତ ଜିନିଷ ଯେତେବେଳେ ପର୍ଯ୍ୟନ୍ତ ଆମର ଲୋକଲୋଚନକୁ ନ ଆସେ, ଆମେ ଜାଣିପାରୁନା କି ବିହାଇଣ୍ଡ the scene କଣ ଚାଲୁଛି।
କିନ୍ତୁ ଏ କ୍ଷେତ୍ରରେ ତ ପ୍ରଫେସର ପ୍ରଧାନ, ହେଇପାରୁନି ଡିଲ୍।
ନେଗୋସିଏସନ ବି ଚାଲିଥାଇପାରେ।
ଯଦି ନେଗୋସିଏସନ ହେଇପାରୁଥାନ୍ତା, ତାହେଲେ ଯୁଦ୍ଧ 37 ଦିନରେ ପହଞ୍ଚି ନଥାନ୍ତା ଆଜି।
ଦେଖନ୍ତୁ, ବର୍ତ୍ତମାନ ଯେତିକି ସବୁ ଯୁଦ୍ଧ ଚାଲିଛି, ତା ଅନୁସାରେ ଯଦି କହିବା, ତାହେଲେ ଇରାନ ୱାର ବହୁତ ଲମ୍ବା ଚାଲିନି। କିନ୍ତୁ ଯେହେତୁ ଆମେରିକା ଏବଂ ଇସ୍ରାଏଲ ବୋଲି ମାଇଟି ପାୱାର ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ଗୋଟେ ଅସହାୟ ଇରାନ ରହିଛି, ତେଣୁକରି 34 ଦିନ ବି ଆମେ କହିବା ଯେ ବହୁତ ଲମ୍ବା ଯୁଦ୍ଧ। କିନ୍ତୁ ଯେତିକି ବି ଯୁଦ୍ଧ ଚାଲୁ, ଯୁଦ୍ଧ one day it is going to finish, କାରଣ ଯେତିକି ସବୁ ଦୁନିଆ ଯୁଦ୍ଧ ଚାଲିଥିଲା, ସବୁ ଗୁଡାକ ଯୁଦ୍ଧର ଅନ୍ତ ହେଇଛି। ଏଇ ଯୁଦ୍ଧର ବି ଅନ୍ତ ହବ। କିନ୍ତୁ ଏମିତି ସ୍ଥିତିରେ ଅନ୍ତ ନ ହଉ ଯୋଉଟା ବିଶ୍ୱବାସୀ ରିପେଣ୍ଟ କରିବେ ଅନ୍ ଫ୍ୟୁଚର ଟୁ କମ୍। ୟାକୁ ଗୋଟେ ନେଗୋସିଏସନକୁ ରାସ୍ତା ଦବା କଥା, ଯୋଉ ଡିପ୍ଲୋମାଟିକ ନେଗୋସିଏସନ ବା ଏଙ୍ଗେଜମେଣ୍ଟ ଚାଲିଛି, ତାକୁ ଏନକରେଜ କରିବା କଥା। କିନ୍ତୁ ଟ୍ରମ୍ପଙ୍କର ଯୋଉ ମିଡିଲ, ମତଲବ ମଧ୍ୟ ମଧ୍ୟରେ ଗୋଟେ ଷ୍ଟେଟମେଣ୍ଟ ଆସୁଛି, ସେ ଯୋଉ ଡରାଇବାକୁ ଚେଷ୍ଟା କରୁଛନ୍ତି, ଧମକେଇବାକୁ ଚେଷ୍ଟା କରୁଛନ୍ତି, ଯଦି ହୁଏତ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଇରାନରେ ଥାନ୍ତା, ତାକୁ ମାନି ନେଇଥାନ୍ତା। ଯେହେତୁ ଆଇଆରଜିସି ର କମ୍ପ୍ଲିଟ କଣ୍ଟ୍ରୋଲ ଅଛି, ପେଜେସ୍କିଆନ ବର୍ତ୍ତମାନ କୌଣସି ଆପଏଣ୍ଟମେଣ୍ଟ କରୁନାହାନ୍ତି କି ପଲିସି ଡିସିସନ ନଉନାହାନ୍ତି, ତେଣୁକରି ଆମେରିକା ପାଇଁ ଏଗୁଡା ସବୁ ବୁମେରାଙ୍ଗ ପଡିବ। ଯେତିକି ଧମକି ଦେବେ, ଯୁଦ୍ଧ ଆହୁରି ସେତିକି ଏସ୍କାଲେସନ ହେଇକି ଚାଲିବ।
ତେବେ ଆପଣ କଣ ଭାବୁଛନ୍ତି ଯେ କାଲି ଡେଡଲାଇନ୍ ରହିଛି, ଇରାନ କଣ ପଛଘୁଞ୍ଚା ଦବ ଲାଗୁଛି ଆପଣଙ୍କୁ? ଯାହା ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି ଇରାନର, ଯେଭଳି ଭାବରେ ଆମେରିକାର ଟେକ୍ନୋଲୋଜି କି ମଧ୍ୟ ଭ୍ରୁକ୍ଷେପ କରୁନି, F-15E ଭଳି ବିମାନକୁ ମଧ୍ୟ ଖସେଇ ଦେବାରେ ସକ୍ଷମ ହୋଇଛି ଇରାନ।
ଦେଖନ୍ତୁ, ଆମର ଗୋଟେ ବାର୍ଗେନିଂ ଥିଓରି ଇଣ୍ଟରନ୍ୟାସନାଲ ରିଲେସନରେ ଅଛି। ସେ କହୁଛି ଯେକୌଣସି ମାନେ ନେଗୋସିଏଟିଂ ଟେବୁଲରେ ପ୍ରତ୍ୟେକ ପକ୍ଷ ତାଙ୍କର ଯୋଉ ଷ୍ଟ୍ରେନ୍ଥ ଅଛି, ତା ଅନୁସାରେ ବାର୍ଗେନ କରିବାକୁ ଚାହାନ୍ତି। ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ଏଥିରେ ଇରାନ ଅପର ପକ୍ଷରେ ଅଛି, ଇରାନ ଷ୍ଟ୍ରଙ୍ଗ ହୋଲ୍ଡ ହେଇକିରି ଅଛି ଏବଂ ଇରାନ ହିଁ ଆମେରିକାର ବହୁତ ଗୁଡା ଫାଇଟର ଜେଟକୁ ମାରିକି ଖସେଇ ଦେଇଛି। ଏବଂ ଏହା କୁହାଯାଉଛି ଯେ 13ଟା ମାନେ ମିଲିଟାରୀ ବେସ୍ ଅଛି ଆମେରିକାର ମିଡିଲ ଇଷ୍ଟରେ, ବର୍ତ୍ତମାନ ସେ ବେସ୍ର ଅବସ୍ଥା ଏମିତି ହେଇଛି, ସେଠି ଜନବସତି ସମ୍ଭବ ନୁହଁ ବୋଲି କୁହାଯାଉଛି। ଏବଂ ପୁରା ଗଲ୍ଫ ଉପରେ ଯୋଉ ପ୍ରକାର ଏୟାର ଡିଫେନ୍ସ ମାଡ ହେଇଛି, ମାନେ ପାର୍ଟିକୁଲାରଲି ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା, ତେଣୁକରି ଇରାନ ଅପର ହ୍ୟାଣ୍ଡରେ ଅଛି। ତେଣୁକରି ଆମେରିକା ଡିକ୍ଟେଟ କରିପାରିବନି ଯେ ଇରାନ କଣ କରିବା କଥା, କଣ ନ କରିବା କଥା। ବର୍ତ୍ତମାନ ଆମେରିକା
ନିଶ୍ଚିତ ଭାବରେ ପ୍ରଫେସର ପ୍ରଧାନ, ଯାହା ଆମେ ଆଲୋଚନା କରୁଥିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ନଜର ତ ରହିବ ଯେ ଆସନ୍ତାକାଲି ଡେଡଲାଇନ୍ ଯେତେବେଳେ ସରୁଛି, କଣ୍ଟ ସରୁଛି, ସେତେବେଳେ କଣ ପ୍ରକୃତରେ ଇରାନ ପଛକୁ ଫେରୁଛି କି ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂଆ ପଦକ୍ଷେପ କିଛି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.